ବଲିଉଡ ଭାଇଜାନ ସଲମାନ ଖାନ ତାଙ୍କ ଫ୍ୟାନ୍ସଙ୍କ ପାଇଁ ଆଣିଛନ୍ତି ଖୁସି ଖବର। ସଲମାନ ଏବଂ ଶାହରୁଖ ଖାନଙ୍କ ସୁପରହିଟ୍ ଫିଲ୍ମ କରଣ ଅର୍ଜୁନ ଦୀର୍ଘ 30 ବର୍ଷ ପରେ ପୁଣି ଥରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏନେଇ ସଲମାନ ଫିଲ୍ମର ଟିଜର ସହିତ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ କରଣ ଅର୍ଜୁନ ଆସନ୍ତା ମାସରେ ପ୍ରେକ୍ଷାଳୟରେ ପୁଣି ମୁକ୍ତିଲାଭ କରିବ। ନିଜ ବୟଫ୍ରେଣ୍ଡ ସୁମିତ ସୁରୀଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେଲେ ଟିଭି ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ସୁରଭି ଜ୍ୟୋତି। ଦୀର୍ଘ 5 ବର୍ଷର ସମ୍ପର୍କ ପରେ ଏବେ ଧୁମଧାମରେ ବିବାହ କରିଛନ୍ତି ଅଭିନେତ୍ରୀ ସୁରଭି ଜ୍ୟୋତି ଆଉ ସୁମିତ ସୁରୀ। ଗତ କିଛି ଦିନ ହେବ ବିବାହକୁ ନେଇ ଖୁବ୍ ଚର୍ଚ୍ଚାରେ ଥିଲେ ସୁରଭି। ଗତକାଲି ସେ ନିଜ ସ୍ୱାମୀଙ୍କ ସହ ଫଟୋ ସେୟାର କରି ଉଭୟଙ୍କ ସମ୍ପର୍କକୁ ଅଫିସିଆଲି ଘୋଷଣା କରିଛନ୍ତି। ବିବାଦରେ ଫସି ରହିଥିବା ବଲିଉଡ ଅଭିନେତା ଅଭିଷେକ ବଚ୍ଚନଙ୍କ ଆଗାମୀ film I Want to Talk ଆସୁଛି। ନଭେମ୍ବର 2024ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମର ପୋଷ୍ଟରରେ ଅଭିଷେକ ବଚ୍ଚନ ଏକ ଲମ୍ବା କୋଟ୍ ଏବଂ କାର୍ଟୁନ ଚିତ୍ର ଥିବା ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ ପ୍ରଥମ ଥର ପାଇଁ ଅଭିନେତାଙ୍କୁ ଏପରି ବଡ଼ ପେଟ ସହିତ ଦେଖିବାକୁ ମିଳିବ। ସାଉଥ୍ ଫିଲ୍ମ କଙ୍ଗୁବା ନଭେମ୍ବର 14ରେ ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଫିଲ୍ମ ଅକ୍ଟୋବର 10 ତାରିଖରେ ରିଲିଜ୍ ହେବାର ଥିଲା, କିନ୍ତୁ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଭେଟିଆନ ପାଇଁ ଅଭିନେତା ସୂର୍ଯ୍ୟା ତାଙ୍କ ଫିଲ୍ମର ରିଲିଜ୍ ଡେଟ୍କୁ ଘୁଞ୍ଚାଇଥିଲେ। ଦୀର୍ଘ ଦିନ ପରେ ସୂର୍ଯ୍ୟାଙ୍କ ଫିଲ୍ମ ବଡ଼ ପର୍ଦ୍ଦାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମଟି 300ରୁ 350 କୋଟି ଟଙ୍କା ବଜେଟ୍ରେ ନିର୍ମିତ ହୋଇଛି। ରିଲିଜ୍ ହେଲା ଫିଲ୍ମ ଭୁଲ ଭୁଲିଆର ଆଇକନିକ୍ ସଙ୍ଗ ଆମେ ଯେ ତୋମାର 3.0। ଏଥିରେ ବିଦ୍ୟା ବାଲନ ମାଧୁରୀ ଦୀକ୍ଷିତଙ୍କ ବିପକ୍ଷରେ ମଞ୍ଜୁଲିକା ଭାବରେ ତାଙ୍କର ଆଇକନିକ୍ ଭୂମିକାରେ ନଜର ଆସିବେ। ତେବେ ରିଲିଜ୍ ହେବା ପରେ ଗୀତଟି ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦର୍ଶକମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।